Hello friend, welcome to Bloom Education. ଏଇ ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ତୃତୀୟ ଅଧ୍ୟାୟ, ଯାହାକି ମେଟାଲ ଆଣ୍ଡ ନନ୍ ମେଟାଲ, ଧାତୁ ଓ ଅଧାତୁ। ତ ଏଇ ଭିଡ଼ିଓରେ ମୁଖ୍ୟ ବିନ୍ଦୁ ରହିବ ଧାତୁ ଓ ଅଧାତୁର ସଂଜ୍ଞା, ଧାତୁ ଓ ଅଧାତୁର ଭୌତିକ ଧର୍ମ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ଟିକେ ଭଲ ଭାବରେ ବୁଝିବା। ତା ସହିତ ଏଇ ଭିଡ଼ିଓରେ ଆମେ ଯାହା ବି ଶିଖିଲେ ତାକୁ ବେସ୍ କରିକି ପାଞ୍ଚ ଗୋଟି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯେଉଁଟାକି ହୋମୱାର୍କ ଫର୍ you. ଆମେ ଜାଣିଛନ୍ତି ଯେ ଅଦ୍ୟାବଧି 118 ଗୋଟି ମୌଳିକ ଅଛି। 118 ଗୋଟି ମୌଳିକ ମଧ୍ୟରୁ ସେମାନଙ୍କର ଧର୍ମ ଅନୁଯାୟୀ ସେଗୁଡ଼ିକୁ ଧାତୁ, ଅଧାତୁ ଏବଂ ଉପଧାତୁରେ ଶ୍ରେଣୀଭୁକ୍ତ କରାଯାଏ। ଏ ଯେଉଁ ଧାତୁ ଅଧାତୁ, ଏହା ବିଷୟରେ ଆମେ ଜାଣିବା ପୂର୍ବରୁ ପ୍ରଥମେ 118 ଗୋଟି ମୌଳିକ ବିଷୟରେ ଟିକେ ଜାଣିବା ଯେ ବାସ୍ତବରେ 118ଟି ମୌଳିକ କେଉଁଠାରୁ ଆସିଲା। ଏଇ ଯେଉଁ 118ଟି ମୌଳିକ ସାଧାରଣତଃ ପ୍ରକୃତିରୁ ଏବଂ କୃତ୍ରିମରୁ। ଆଚ୍ଛା, କୃତ୍ରିମରୁ ଆମେ କେତେ ଗୋଟି ପାଇଲେ? କୃତ୍ରିମରୁ ପାଇଲେ 24ଟି ଏବଂ ପ୍ରକୃତିରୁ ପାଇଛନ୍ତି କେତେ? 94ଟି। ସୋ 94 ପ୍ଲସ୍ 24 ମିଶିକି ହେଉଛି 118ଟି ମୌଳିକ। ଏଇ ଯେଉଁ 118ଟି ମୌଳିକକୁ ପୁଣି ଆମେ ଭାଗ କଲେ କେଉଁଥିରେ କେଉଁଥିରେ? ଗୋଟେ ହେଉଛି ଧାତୁ, ଅଧାତୁ ଏବଂ ଉପଧାତୁ। ତାହେଲେ କ'ଣ ବୁଝିଲେ ଆମେ? ପ୍ରକୃତିରୁ ପାଉଛନ୍ତି 94, କୃତ୍ରିମରୁ ପାଉଛନ୍ତି 24, ଟୋଟାଲ ହେଲା 118ଟି ମୌଳିକ। 118ଟି ମୌଳିକକୁ ଆମେ ଧାତୁ, ଅଧାତୁ ଏବଂ ଉପଧାତୁରେ ଭାଗ କଲେ। ସେ ଭିତରୁ ଧାତୁ ହେଉଛି 95ଟି, ଅଧାତୁ ହେଉଛି 17 ଗୋଟି ଏବଂ ଉପଧାତୁ ହେଉଛି 6ଟି। ତାହେଲେ ଧାତୁ ଆମେ କେତୋଟି ଜାଣିଲେ? 95। ଅଧାତୁ କେତୋଟି ଜାଣିଲେ? 17। ଉପଧାତୁ କେତେ ଜାଣିଲେ? 6। ତାହେଲେ 95, 17, 6 ମିଶିଗଲା ମାନେ କେତେ ହେଉଛି? 118 ଗୋଟି। ତ ଏବେ ଆମେ ଦେଖିବା ଧାତୁ ଆକ୍ଚୁଆଲି କାହାକୁ କୁହାଯାଏ। ଯେ ଆମେ ତ ବୁକ୍ରେ ଦେଖିଲେ ଯେ ଡାଇରେକ୍ଟ ଧାତୁ ଓ ଧାତୁର ଭୌତିକ ଧର୍ମ ବିଷୟରେ ଦେଇଛି। ସୋ ଆମେ ଧାତୁ ଏବଂ ଅଧାତୁ ତାର ସଂଜ୍ଞାକୁ ଆମେ କିପରି ବାହାର କରିବା, ସଂଜ୍ଞା ବିଷୟରେ ଫାଷ୍ଟ ଜାଣିବା ଯେ ଧାତୁ ହେଉଛି କ'ଣ ନା ଯେଉଁ ମୌଳିକର ବାହ୍ୟତମ କକ୍ଷରେ ଗୋଟିଏ, ଦୁଇଟି ବା ତିନୋଟି ଇଲେକ୍ଟ୍ରନ୍ ଥାଏ, ସେହି ମୌଳିକ ଗୁଡ଼ିକୁ କ'ଣ କୁହାଯାଏ? ଧାତୁ କୁହାଯାଏ। ସପୋଜ ସୋଡ଼ିୟମ। ସୋଡ଼ିୟମର ଆମେ ଜାଣିଛନ୍ତି ପରମାଣୁ କ୍ରମାଙ୍କ କେତେ? 11। ତାହେଲେ ୟାକୁ ଯଦି ମୁଁ ଅଷ୍ଟକ ନିୟମ ଅନୁସାରେ KLMN କକ୍ଷରେ ମୁଁ ସଜାଏ, ତାହେଲେ 2 8 1 ଏହିପରି ଭାବେ ମୁଁ ସଜେଇକି ଲେଖିବି। ସୋ ୟାର ବାହ୍ୟତମ କକ୍ଷରେ ଯେହେତୁ ଗୋଟିଏ ଇଲେକ୍ଟ୍ରନ୍ ରହୁଛି, ତାମାନେ ଆମେ ସିଧାସଳଖ ଲେଖିବା ସୋଡ଼ିୟମ ହେଉଛି କ'ଣ? ଧାତୁ। ସେଭଳିଆ ମାଗ୍ନେସିୟମରେ ଆମେ ପରମାଣୁ କ୍ରମାଙ୍କ କେତେ ଜାଣିଛନ୍ତି? 12। ୟାକୁ ଯଦି ମୁଁ ଏମିତି ସଜେଇକି ରଖେ KLMN ଅନୁସାରେ, ତାହେଲେ 2 8 2। ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିଲା? ଦୁଇ ଗୋଟି। ସୋ ୟାକୁ ବି ମଧ୍ୟ ଆମେ କ'ଣ କହିବା? ଧାତୁ। ସେହିପରି ଆଲୁମିନିୟମ। ଆଲୁମିନିୟମକୁ ଯଦି ଆମେ ସେମିତି ଜାଣିଛନ୍ତି, ଆଲୁମିନିୟମର ପରମାଣୁ କ୍ରମାଙ୍କ ହେଉଛି 13। ତାକୁ ଯଦି ସେମିତି ସଜେଇକି ଲେଖିବା, 2 8 3 ଲେଖିବା। ସୋ ୟାର ବାହ୍ୟତମ କକ୍ଷରେ ଯେହେତୁ ତିନୋଟି ଇଲେକ୍ଟ୍ରନ୍ ଅଛି, ସେଥିପାଇଁ ୟାକୁ ମଧ୍ୟ କହିଲେ ଆମେ ଧାତୁ। କିନ୍ତୁ ବ୍ୟତିକ୍ରମ ଏଥିରେ ଥାଏ ହାଇଡ୍ରୋଜେନ୍ ଏବଂ ହିଲିୟମ। ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ ହେଉଛି 1 ଏବଂ ଏହା କେ କକ୍ଷରେ ହିଁ ସୀମିତ। ସୋ ହାଇଡ୍ରୋଜେନର ବାହ୍ୟତମ କକ୍ଷରେ 1 ଇଲେକ୍ଟ୍ରନ୍ ଥିଲେ ମଧ୍ୟ ସେ କେତେବେଳେ ମଧ୍ୟ ଧାତୁ ହେବ ନାହିଁ। ସେହିପରି ବ୍ୟତିକ୍ରମ ହେଉଛି ହିଲିୟମ। ହିଲିୟମର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଥିଲେ ମଧ୍ୟ ସେ କେତେବେଳେ ବି ଧାତୁ ହେବ ନାହିଁ। ସେହିପରି ଅଧାତୁକୁ ଦେଖିବା। ସୋ ଯେଉଁ ମୌଳିକର ବାହ୍ୟତମ କକ୍ଷରେ 4, 5, 6, 7 ବା 8, 4, 5, 6, 7 ବା 8ଟି ଇଲେକ୍ଟ୍ରନ୍ ଥାଏ, ସେହି ମୌଳିକ ଗୁଡ଼ିକୁ ଆମେ ଅଧାତୁ କହିଥାଉ। ତାହେଲେ ଆମେ କାର୍ବନର ପରମାଣୁ କ୍ରମାଙ୍କ କେତେ ଜାଣିଛନ୍ତି? Hydrogen, helium, lithium, beryllium, boron, carbon. ଏହାର ପରମାଣୁ କ୍ରମାଙ୍କ ହେଉଛି କେତେ? 6। ଏ ଯେଉଁ କାର୍ବନର ପରମାଣୁ କ୍ରମାଙ୍କ 6 ହେଲା, KLMN କକ୍ଷ ଅନୁସାରେ ଯଦି ସଜେଇକି ରଖିବା, ତାହେଲେ 2 4 ହେବ। ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିଲା? ଚାରି ଗୋଟି। ଅର୍ଥାତ୍ ଚାରି ଗୋଟି ଆମର ଅଛି ଅଧାତୁର ଡେଫିନେସନରେ। ସୋ ୟାକୁ ଆମେ ଲେଖିପାରିବା କ'ଣ? ଅଧାତୁ। ସେହିପରି ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ହେଉଛି 7, ଅର୍ଥାତ୍ ବାହ୍ୟତମ କକ୍ଷରେ କେତୋଟି ରହିଲା? ପାଞ୍ଚ ଗୋଟି। ସୋ ଇଏ ମଧ୍ୟ ହେବ ଅଧାତୁ। ଅକ୍ସିଜେନର ପରମାଣୁ କ୍ରମାଙ୍କ ହେଉଛି 8। ସୋ ୟାକୁ ଆମେ କିପରି ଲେଖିବା? 2 ଏବଂ 6। Hydrogen, helium, lithium, beryllium, boron, carbon, nitrogen, oxygen. Okay, so ୟାର ବାହ୍ୟତମ କକ୍ଷରେ 6 ଥିବାରୁ ଇଏ ମଧ୍ୟ ହେଉଛି କ'ଣ? ଅଧାତୁ। ସେହିପରି ଫ୍ଲୋରିନ୍, ସଲଫର ଏଗୁଡ଼ା ହେଉଛି ସବୁ କ'ଣ? ଅଧାତୁ। ଆଉ ମୁଁ ତ ଆଗରୁ କହିଛି ଯେ ହାଇଡ୍ରୋଜେନ୍ ଏବଂ ହିଲିୟମର ବାହ୍ୟତମ କକ୍ଷରେ ଯଥାକ୍ରମେ 1ଟି ଏବଂ 2ଟି ଇଲେକ୍ଟ୍ରନ୍ ଥିଲେ ମଧ୍ୟ ସେମାନେ ଅଧାତୁ ଅନ୍ତର୍ଭୁକ୍ତ ହେବେ। ସେହିପରି ଉପଧାତୁ କ'ଣ? ଯେଉଁ ମୌଳିକଟିରେ ଉଭୟ ଧାତବ ଓ ଅଧାତବ ଗୁଣ ଦେଖାଯାଏ, ତାହା ହିଁ ହେଉଛି ଉପଧାତୁ। ଓକେ, ଯେମିତିକି ବୋରନ୍, ସିଲିକନ୍, ଆର୍ସେନିକ୍ ଏଗୁଡ଼ା ହେଉଛି ସବୁ କ'ଣ? ଉପଧାତୁ। ବର୍ତ୍ତମାନ ଦେଖିବା ଧାତୁ ଏବଂ ଅଧାତୁ ମଧ୍ୟରେ ଭୌତିକ ଧର୍ମ ଅନୁଯାୟୀ ପାର୍ଥକ୍ୟ କ'ଣ ଅଛି। ଧାତୁ ଗୁଡ଼ିକ ଉଜ୍ଜଳତା ପ୍ରଦର୍ଶନ କରନ୍ତି, ଚକଚକ କରନ୍ତି। ଧାତୁ ଗୁଡ଼ିକ ଉଜ୍ଜଳତା ପ୍ରଦର୍ଶନ କରନ୍ତି। ଯେମିତିକି ଆମେ ଲୁହାକୁ ଟିକେ ଅଧିକ ସମୟ ଯଦି ଘଷିଦେବା, ତାହେଲେ ସିଏ କ'ଣ ଚକଚକ କରିବ। ଠିକ୍ ସେହିପରି ଅଧାତୁ ଗୁଡ଼ିକ କିନ୍ତୁ ଔଜ୍ଜଲ୍ୟ ନଥାଏ। ଅଧାତୁ ଗୁଡ଼ିକର ଔଜ୍ଜଲ୍ୟ ନଥାଏ। କିନ୍ତୁ ଗୋଟେ ବ୍ୟତିକ୍ରମ ଅଛି ଯେ ଗ୍ରାଫାଇଟ୍ ଏବଂ ଆୟୋଡ଼ିନ୍ ଏମାନେ ଅଧାତୁ ହୋଇଥିଲେ ମଧ୍ୟ ଚକଚକ କରନ୍ତି ବା ଔଜ୍ଜଲ୍ୟତା ପ୍ରଦର୍ଶନ କରନ୍ତି। ଧାତୁ ଗୁଡ଼ିକ ସାଧାରଣତଃ ଦୃଢ଼। ମେଟାଲ ଯେଉଁଟା କହୁଛନ୍ତି ବା ଧାତୁ, ଏମାନେ ବହୁତ ଷ୍ଟ୍ରଙ୍ଗ। କିନ୍ତୁ ଗୋଟେ ବ୍ୟତିକ୍ରମ ଅଛି, ଯେମିତିକି ସୋଡ଼ିୟମ୍, ପୋଟାସିୟମ୍, ଏମାନେ ଧାତୁ ହୋଇଥିଲେ ମଧ୍ୟ ଛୁରୀରେ ବି ଆମେ କାଟିପାରିବା। ଅଧାତୁ ଗୁଡ଼ିକ ଦୃଢ଼ ନୁହନ୍ତି। ଧାତୁ ଗୁଡ଼ିକ ନମନୀୟ ଅଟନ୍ତି। ଧାତୁ ଗୁଡ଼ିକ ନମନୀୟ ଅଟନ୍ତି, ଅର୍ଥାତ୍ ଧାତୁ ଗୁଡ଼ିକୁ ପିଟିକି ଆମେ ପତଳା ଚାଦର ପରି କରିପାରିବା। ବିଶେଷ କରି ସୁନା ଆଉ ରୂପା ସର୍ବାଧିକ ନମନୀୟ। ଏମାନଙ୍କୁ ପିଟିକି ବହୁତ ପତଳା ଚାଦର କରାଯାଇପାରେ। କିନ୍ତୁ ଅଧାତୁ ଗୁଡ଼ିକୁ ଆମେ ପିଟିକି ପତଳା ଚାଦର କରିପାରିବାନି, ଅର୍ଥାତ୍ ସେଗୁଡ଼ା ହେଉଛି ଭଙ୍ଗୁର, ଭାଙ୍ଗିଯିବ। ଧାତୁ ଗୁଡ଼ିକ ତନ୍ୟ ଅଟନ୍ତି। ଧାତୁ ଗୁଡ଼ିକ ତନ୍ୟ ଅଟନ୍ତି। ତନ୍ୟ ଅର୍ଥାତ୍ ୟାକୁ ଆମେ ଅତି ସରୁ ତାର କରିପାରିବା। ସୁନା ସର୍ବାଧିକ ତନ୍ୟ ଅଟେ। ଏପରିକି 1 ଗ୍ରାମ ସୁନାକୁ ଯଦି ଆମେ ଗୋଟେ ତାରରେ ପରିଣତ କରିବା, ତାହା 2 କିଲୋମିଟର ଯାଏଁ ମଧ୍ୟ ବ୍ୟାପିପାରେ। କେତେ କିଲୋମିଟର? 2 କିଲୋମିଟର। 1 ଗ୍ରାମ ସୁନାକୁ ଆମେ ଏତେ ସରୁ କରିପାରିବା ଯେ ଯିଏକି 2 କିଲୋମିଟର ଯାଏଁ ଯାଇପାରିବ। ଅଧାତୁ ଗୁଡ଼ିକ ତନ୍ୟ ନୁହନ୍ତି। ଧାତୁ ଗୁଡ଼ିକ ତାପ ଓ ବିଦ୍ୟୁତ ସୁପରିବାହୀ। ସୁପରିବାହୀ ମାନେ ଖୁବ୍ ସୁନ୍ଦର ଭାବେ ପରିବହନ କରିବ କ'ଣ? ବିଦ୍ୟୁତ ଆଉ ତାପ। ସୁପରିବାହୀ, ପରିବହନରେ ସୁପରଷ୍ଟାର। ଠିକ୍ ଅଛି। ଧାତୁ ଗୁଡ଼ିକ ତାପ ଓ ବିଦ୍ୟୁତର ସୁପରିବାହୀ, ମାନେ ଖୁବ୍ ସୁନ୍ଦର ଭାବେ ତାପ ଏବଂ ବିଦ୍ୟୁତ ପରିବହନ ହୋଇଥାଏ। ସର୍ବାଧିକ ବିଦ୍ୟୁତ ସୁପରିବାହୀ ଧାତୁ ହେଉଛି କିଏ? ସିଲଭର। ଏବଂ ସର୍ବନିମ୍ନ ବିଦ୍ୟୁତ ସୁପରିବାହୀ ଧାତୁ ହେଉଛି କିଏ? ଲେଡ୍। ଅଧାତୁ ଗୁଡ଼ିକ ତାପ ବିଦ୍ୟୁତ ଅପରିବାହୀ। ଅଧାତୁ ଗୁଡ଼ିକ ତାପ ବିଦ୍ୟୁତ ଅପରିବାହୀ ବା କୁପରିବାହୀ। କିନ୍ତୁ ବ୍ୟତିକ୍ରମ ହେଉଛି ଗ୍ରାଫାଇଟ୍। ଅର୍ଥାତ୍ ଗ୍ରାଫାଇଟ୍ ଅଧାତୁ ହୋଇଥିଲେ ମଧ୍ୟ ସେ ବିଦ୍ୟୁତକୁ ପରିବହନ କରିଥାଏ। ସେହିପରି ନେକ୍ସଟ ପଏଣ୍ଟ ଆସିଲା, ସାଧାରଣ ତାପମାତ୍ରାରେ ଧାତୁ ଗୁଡ଼ିକ କଠିନ ଅଟନ୍ତି। ସାଧାରଣ ତାପମାତ୍ରାରେ ଧାତୁ ଗୁଡ଼ିକ କଠିନ ଅଟନ୍ତି, କିନ୍ତୁ ବ୍ୟତିକ୍ରମ ହେଉଛି ପାରଦ। ପାରଦ ଧାତୁ ହୋଇଥିଲେ ମଧ୍ୟ ତାହା ତରଳ ଅଟେ। କିନ୍ତୁ ଅଧାତୁ ଗୁଡ଼ିକ କଠିନ, ତରଳ ବା ଗ୍ୟାସୀୟ ଅଟନ୍ତି। କିଛି ଅଧାତୁ ଅଛି କଠିନ, କିଛି ଅଧାତୁ ଅଛି ତରଳ ଏବଂ କିଛି ଅଛି ଗ୍ୟାସୀୟ। ଧାତୁ ଗୁଡ଼ିକର ଗଳନାଙ୍କ, ସ୍ଫୁଟନାଙ୍କ ଉଚ୍ଚ। ଗଳନାଙ୍କ, ସ୍ଫୁଟନାଙ୍କ। ଗଳନାଙ୍କ ହେଉଛି କ'ଣ? ମେଲ୍ଟିଂ ପଏଣ୍ଟ ଏବଂ ସ୍ଫୁଟନାଙ୍କ ହେଉଛି ବଏଲିଂ ପଏଣ୍ଟ। ଗଳନାଙ୍କ ମାନେ ଯେଉଁ ତାପମାତ୍ରାରେ ଗୋଟେ କଠିନ ପଦାର୍ଥ ତରଳରେ ପରିଣତ ହେଉଛି, ସିଏ ହେଉଛି ତାର ଗଳନାଙ୍କ। ସ୍ଫୁଟନାଙ୍କ କ'ଣ ଆସିବ ତାହେଲେ? ବଏଲ୍ ହେବା, ଯେଉଁଟାକୁ ଆମେ କହିବା, ସପୋଜ ଗୋଟେ ତରଳ ପଦାର୍ଥ ଯଦି ଗ୍ୟାସୀୟ ଅବସ୍ଥାକୁ ଯାଉଛି ଗୋଟେ ନିର୍ଦ୍ଦିଷ୍ଟ ଟେମ୍ପରେଚରରେ, ତାହେଲେ ସେ ଟେମ୍ପରେଚର ହିଁ ସେଇ ତରଳ ପଦାର୍ଥର ସ୍ଫୁଟନାଙ୍କ ହେବ। ସୋ ଧାତୁ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ, ମାନେ ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ ବହୁତ ଅଧିକ। ଅଧାତୁ ଗୁଡ଼ିକର ଗଳନାଙ୍କ, ସ୍ଫୁଟନାଙ୍କ ଆକ୍ଚୁଆଲି ନିମ୍ନ ଅଟେ। ଅଧାତୁ ଗୁଡ଼ିକର ଗଳନାଙ୍କ, ସ୍ଫୁଟନାଙ୍କ ନିମ୍ନ ଅଟେ, ବହୁତ ହି କମ୍ ଅଟେ, ଅର୍ଥାତ୍ ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ କମ୍ ଅଟେ। ବ୍ୟତିକ୍ରମ ହେଉଛି କ'ଣ? ଗ୍ରାଫାଇଟ୍। ଠିକ୍ ଅଛି। ଗ୍ରାଫାଇଟ୍ ଅଧାତୁ ହୋଇଥିଲେ ମଧ୍ୟ, ଗ୍ରାଫାଇଟ୍ ଅଧାତୁ ହୋଇଥିଲେ ମଧ୍ୟ ତାହାର ଗଳନାଙ୍କ, ସ୍ଫୁଟନାଙ୍କ ଅଧିକ। ଧାତୁ ଗୁଡ଼ିକର ସାନ୍ଦ୍ରତା ଅଧିକ। ସାନ୍ଦ୍ରତା କ'ଣ? ଡେନ୍ସିଟି। ମାନେ ଧାତୁ ଗୁଡ଼ିକର ସାନ୍ଦ୍ରତା। ସାନ୍ଦ୍ରତା ମାନେ ଏଇ ଅର୍ଥରେ ଆମେ ବୁଝିବା, ଅଳ୍ପ ଏରିଆରେ ଅଧିକ କ୍ୱାଣ୍ଟିଟିର, ଅଧିକ ବସ୍ତୁତ୍ୱର ଜିନିଷ ରହିବା। ସୋ ଧାତୁ ଗୁଡ଼ିକର ସାନ୍ଦ୍ରତା ଅତି ଅଧିକ, କିନ୍ତୁ ଅଧାତୁ ଗୁଡ଼ିକର ସାନ୍ଦ୍ରତା ଖୁବ୍ କମ୍ ଅଟେ। ଓକେ ଫ୍ରେଣ୍ଡ, ଆଜି ଏ ଭିଡ଼ିଓରେ ଯାହା ବି ଶିଖିଲେ, ସେ ଭିଡ଼ିଓକୁ ନେଇକି 5 ଗୋଟି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ହେଲା, ନମନୀୟତା କହିଲେ କ'ଣ ବୁଝ?
ଦ୍ୱିତୀୟ ପ୍ରଶ୍ନ ହେଲା, ତନ୍ୟତା କ'ଣ ଅଟେ? ତୃତୀୟ ହେଲା, କିଏ ଧାତୁ ହୋଇଥିଲେ ମଧ୍ୟ ତରଳ ଅଟେ? ତାପରେ ତୁଳା ଓ ଲୌହ ତୁଳନାରେ କାହାର ସାନ୍ଦ୍ରତା କମ୍ ଅଟେ? ଶେଷ ପ୍ରଶ୍ନ ହେଉଛି, ଧାତୁ ଓ ଅଧାତୁ ମଧ୍ୟରେ ଥିବା ଭୌତିକ ଧର୍ମ ଗୁଡ଼ିକର ପାର୍ଥକ୍ୟ ଦର୍ଶାଅ। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ସେଥିପାଇଁକି ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବାକି ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁକି ସବସ୍କ୍ରାଇବ୍ କରିବା ବହୁତ ହି ଇମ୍ପୋର୍ଟାଣ୍ଟ। ଧନ୍ୟବାଦ।